ଶିଶୁ ନିର୍ଯାତନା ବନ୍ଦ କରିବା ଆମର ଦାବି। ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ନିକଟରେ ଘଟିଥିବା ନୟାଗଡ଼ ଜିଲ୍ଲାରେ ପରୀ ହତ୍ୟାକାଣ୍ଡରେ ପରିବାରକୁ ସୁରକ୍ଷା ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରୀ ହତ୍ୟା ବାବଦରେ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ମନୋଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜିର ଯେଉଁ ବିକ୍ଷୋଭ ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ ରହିଛି?
ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ପରୀ ଯେଉଁ ନାବାଳକ ଶିଶୁକୁ ହତ୍ୟା କରାଯାଇ ତାର କିଡ଼ନୀ ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ନେଇ ବିକିଛନ୍ତି ଏବଂ ସେଥିରେ ଯିଏ ସମ୍ପୃକ୍ତ ଅପରାଧୀ, ତାକୁ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଥିବାରୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ଏ ତଥ୍ୟକୁ ଯିଏ ଉନ୍ମୋଚନ କରିଛନ୍ତି ଆମ ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଦିଆଯାଉ, ପରୀ ପରିବାରକୁ ମଧ୍ୟ ସରକାରଙ୍କ ତରଫରୁ ସୁରକ୍ଷା ଦିଆଯାଉ। ଏଇଟା ହେଉଛି ଆମମାନଙ୍କ ଦାବି।
ତେବେ ପରୀ ହତ୍ୟା ଘଟଣାକୁ ଲୋକଲୋଚନକୁ ଆଣିଥିବା ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଦାବି ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖା ତରଫରୁ 6 ଦଫା ଦାବି ନେଇ ବାଲିଆପାଳ ବ୍ଲକ ସମ୍ମୁଖରେ ଅନୁଜ ମହାପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ କୁଶଧ୍ୱଜ ଜେନା, ଗୋପାଳ ଗଙ୍ଗୋଇ, ହରେକୃଷ୍ଣ ଦାସ, ସୁବ୍ରତ ପାତ୍ର ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ପରିଚୟ ଦେବେ।
ମୁଁ ଶ୍ରୀ କୁଶଧ୍ୱଜ ଜେନା, ସୂଚନା ଅଧିକାର ଅଭିଯାନ ବାଲିଆପାଳର ଉପଦେଷ୍ଟା। ଆଜିର ଯେଉଁ ବିକ୍ଷୋଭ ସମାବେଶ କରାଯାଇଛି, ସେଥିରେ ବର୍ତ୍ତମାନ ଏକ ଉଦ୍ବେଗର ବିଷୟ, ସାରା ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ 5200 ଶିଶୁ କନ୍ୟା ଏବଂ ଶିଶୁ ତାଙ୍କୁ କେଉଁଠି ଚାଲାଣ କରାଯାଇଛି, ବିକ୍ରି କରାଯାଇଛି, ସେମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏହା ସତ୍ୟ ତଥ୍ୟ ପ୍ରକାଶିତ। ଏଥିପାଇଁ ଯେ ନୟାଗଡ଼ ଜିଲ୍ଲାରେ ପରୀ ହତ୍ୟାକାଣ୍ଡ ଘଟିଛି, ତାର ସମସ୍ତ କିଡ଼ନୀ ଏବଂ ହାର୍ଟ ସବୁ ବାହାର କରି ବାହାରକୁ ବିକ୍ରି କରାଯାଇଛି, କେଉଁ ମେଡ଼ିକାଲରେ ଲଗାହେଇଛି। ସେଭଳି ଏକ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ବାବୁଲି ନାୟକକୁ ତୁରନ୍ତ ଗିରଫ କରିବା, ତା ଦ୍ୱାରା ଅଭିଯୁକ୍ତ ସମସ୍ତଙ୍କୁ ଗିରଫ କରିବା ଦାବି କରୁଛୁ। ଉକ୍ତ ଘଟଣାରେ ସମ୍ପୃକ୍ତ ଘଣ୍ଟ ଘୋଡ଼ାଉଥିବା ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ ତୁରନ୍ତ ଗିରଫ କରିକି ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବି କରୁଛୁ। ତା ସହିତ ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ସେଠିକାର ସରପଞ୍ଚ, ଆରଟିଆଇ କର୍ମୀ, ତାଙ୍କୁ ମଧ୍ୟ ହତ୍ୟାର ଧମକ ଦିଆଯାଇଛି, ତାଙ୍କୁ ମଧ୍ୟ କେମିତି ସୁରକ୍ଷା ଦିଆଯିବ ତା ବାବଦରେ ଆମେ ଦାବି କରୁଛୁ। ତା ସହିତ ପରିବାର ସମସ୍ତ ପରିବାରକୁ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ଆମେ ଦାବି କରିବା ଦାବିରେ ଆଜିର ବିକ୍ଷୋଭ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।